ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗାଜର ହାଲୁଆ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ପାଇଁ ମୁଁ 500 ଗ୍ରାମ ଗାଜର ନେଇଛି, ତାକୁ ଏହିପରି ଭାବରେ ଗ୍ରେଟ୍ କରି ନେଇଛି। ଗୋଟିଏ ପ୍ୟାନ୍ ଗରମ କରି ସେଥିରେ ମୁଁ 300 ml କ୍ଷୀର ନେଇଛି। ତାକୁ ବଏଲ୍ ହେବାକୁ ଦେବା। ଏବେ ବଏଲ୍ ହେଇଗଲାଣି। ସେଥିରେ ଗ୍ରେଟ୍ କରିକି ରଖିଥିବା ସବୁତକ ଗାଜରକୁ ଦେବା ଏବଂ ଭଲ ଭାବେ ମିକ୍ସ କରି ଫୁଟିବାକୁ ଦେବା। କ୍ଷୀର ଫୁଟିଗଲା ପରେ ସେଥିରେ ମୁଁ ଏବେ 2ରୁ 3 ଚାମଚ ଚିନି ନେଇଛି। ତାକୁ ଦେଇ ଭଲ ଭାବେ ମିକ୍ସ କରିନେବି। ଏବଂ ପୁଣି 5 ମିନିଟ୍ ତାକୁ ଫୁଟିବାକୁ ଦେବି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ସେଥିରେ ମୁଁ 4ଟି ଅଳେଇଚ ନେଇଛି, ତାକୁ ଦେଇ ପୁଣି ଘାଣ୍ଟି ନେବି। କ୍ଷୀର ସବୁ ମରିବା ପର୍ଯ୍ୟନ୍ତ ତାକୁ ଏମିତି କୁକ୍ କରୁଥିବା। ଏବେ ଆମ କ୍ଷୀରର କ୍ୱାଣ୍ଟିଟି କମିଗଲାଣି। ତାକୁ ଭଲ ଭାବେ ଭାଜି ନେବା। ଏବେ ସେଥିରେ ମୁଁ ଗୋଟିଏ ବଡ଼ ଚାମଚ ଗୁଆ ଘିଅ ଦେବି ଏବଂ କିଛି କାଜୁ ଓ କିସମିସ୍ ଆଡ଼୍ କରିବା ଏବଂ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ସବୁତକ କ୍ଷୀର ମରିଗଲାଣି। ପୁରାପୁରି ଭାବରେ ଆମର ଗାଜର ହାଲୁଆ ରେସିପି ପ୍ରସ୍ତୁତ ହେଇଗଲାଣି। ତେବେ ଚାଲନ୍ତୁ ସର୍ଭ କରିବା। କିଛି ଗାଜର ହାଲୁଆ ନେବା। ଏବଂ ଉପରୁ କିଛି କାଜୁ କିସମିସ୍ ଦେଇ ତାକୁ ସର୍ଭ କରିବା। Thank you.